କାନ୍ଧରେ ଗ୍ୟାସ୍ ସିଲିଣ୍ଡର, ହାତରେ ଦଳୀୟ ପତାକା ଓ ପ୍ଲାକାର୍ଡ, ମୁହଁରେ କେନ୍ଦ୍ର ବିରୋଧୀ ସ୍ଲୋଗାନ। ଚାଲିଛି ବିଜୁ ମହିଳା ଜନତା ଦଳର ଶୋଭାଯାତ୍ରା। ଶୋଭାଯାତ୍ରାରେ ସାମିଲ ଥିଲେ ବିଧାୟକ, ମନ୍ତ୍ରୀ, କର୍ପୋରେଟର, ଦଳର କର୍ମୀମାନେ। ରାଲି ରାଜଭବନ ସମ୍ମୁଖରେ ପହଞ୍ଚିବା ପରେ ଚାଲିଥିଲା ଧାରଣା, ବିକ୍ଷୋଭ। ଗ୍ୟାସ୍ ସିଲିଣ୍ଡର ରଖି ଆନ୍ଦୋଳନ କରିଥିଲେ ବିଜୁ ମହିଳା ଜନତା ଦଳର କର୍ମୀ। ରୋଷେଇ ଗ୍ୟାସ୍ ଉପରେ ମିଳୁଥିବା ସବସିଡି ବନ୍ଦ ଓ ପର୍ଯ୍ୟାୟକ୍ରମେ ପ୍ରତି ମାସରେ ସିଲିଣ୍ଡର ପିଛା 4 ଟଙ୍କା ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିର ଦୃଢ଼ ପ୍ରତିବାଦ କରିଥିଲା ଦଳ। ଉଜ୍ଜଳା ଯୋଜନାରେ ସ୍ୱଚ୍ଛ ଇନ୍ଧନର ସ୍ୱପ୍ନ ଦେଖାଇଥିବା ଦଳ ଏବେ ସବସିଡି ବନ୍ଦ ନିଷ୍ପତ୍ତି ନେଇ ମହିଳାଙ୍କୁ ଅସମ୍ମାନ କରୁଛି ବୋଲି ଅଭିଯୋଗ କରିଛି ବିଜେଡି। ରନ୍ଧନ ଗ୍ୟାସ୍ ଉପରେ ରାଜ୍ୟ ସରକାର ପୂର୍ବରୁ ଭାଟ୍ ଉଚ୍ଛେଦ କରିଥିଲେ, କିନ୍ତୁ ଏବେ ଏଲପିଜି ଗ୍ୟାସ୍ ଉପରେ କେନ୍ଦ୍ର 5% ଜିଏସଟି ଲାଗୁ କରିଛି ବୋଲି ଅଭିଯୋଗ କରିଛି ଦଳ। ସେପଟେ ମହିଳା କଂଗ୍ରେସ ବି ଶନିବାର ସମାନ ଅଭିଯୋଗରେ ବିକ୍ଷୋଭ କରିବା ନେଇ ସଜବାଜ ହେଉଛି।
ଯୋଉ ଦର ବୃଦ୍ଧି କରିଛନ୍ତି 4 ଟଙ୍କା ଲେଖାରେ, ତାକୁ ପ୍ରତ୍ୟାହାର କରିବେ ଏବଂ ସବସିଡି ଯେମିତି ଦିଆଯାଉଥିଲା ଯଦି ଦେଇଦେବେ, ତାହେଲେ ଆମେ ଆନ୍ଦୋଳନ କରିବୁ ନାହିଁ। ଯଦି ନ କରନ୍ତି, ଆମେ ଜିଲ୍ଲା ସ୍ତରରେ ନୁହେଁ, ରାଜ୍ୟ ସ୍ତର, ରାଜ୍ୟର ପ୍ରତ୍ୟେକ ୱାର୍ଡ ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ପ୍ରତି ଚୁଲି ମୁଣ୍ଡରେ ଏ ଆନ୍ଦୋଳନକୁ ଆମେ ପହଞ୍ଚେଇବୁ।
ମୋଦି ସରକାରଙ୍କର ଯେଉଁ ନିଷ୍ପତ୍ତି ହେଇଛି ରନ୍ଧନ ଗ୍ୟାସ୍ ଉପରେ ସବସିଡି ପ୍ରତ୍ୟାହାର, ସେଇ ନିଷ୍ପତ୍ତିକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ବିରୋଧ କରୁଛୁ ଏବଂ ସେଇଥିପାଇଁ ଆସନ୍ତାକାଲି ମହିଳା କଂଗ୍ରେସ ତରଫରୁ ରାଜଭବନ ସମ୍ମୁଖରେ ଆମେ ବିକ୍ଷୋଭ ଆଉ ଧାରଣା ଦେବାର କାର୍ଯ୍ୟକ୍ରମ ଅଛି।
ଇଏ ଯୋଉ ଗ୍ୟାସ୍ ବିଷୟ ନା ତାଙ୍କ ନେତାମାନେ ବୁଝିଛନ୍ତି, ନା ତାଙ୍କର ଲୋକମାନଙ୍କୁ ବୁଝେଇବାରେ ବି ତାଙ୍କର ଇଣ୍ଟରେଷ୍ଟ ରହିଛି। କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦିଙ୍କ ସରକାର କେମିତି ଲୋକଙ୍କ ଉପରେ ଭାର ନ ପଡିବ ପାଇଁକି 4 4 ଟଙ୍କା ପ୍ରତି ମାସ ଯିଏ ଗ୍ୟାସ୍ ସିଲିଣ୍ଡର ଲାଗି ପେ କରୁଛି, ତାକୁ 4 ଟଙ୍କା ବହୁତ ଅଧିକା ପଡିବନି ବୋଲି ଅନୁଭବ କରିକିରି ଏଇଟା ଲଗେଇଲେ।
ସେପଟେ ଏଲପିଜି ପରେ ପିଡିଏସ୍ କିରୋସିନରେ ମଧ୍ୟ ଲିଟର ପିଛା 25 ପଇସା ବୃଦ୍ଧି କରାଯାଇଛି। ଏପ୍ରିଲ 1ରୁ ପ୍ରତି 15 ଦିନରେ ଥରେ ଲିଟର ପିଛା 25 ପଇସା ବୃଦ୍ଧି ପାଇଁ ଅଏଲ ମାର୍କେଟିଂ କମ୍ପାନୀକୁ ପୂର୍ବରୁ କ୍ଷମତା ଦେଇଛି କେନ୍ଦ୍ର। ଏହା ପୂର୍ବରୁ ଜୁଲାଇ 2016ରୁ ଫେବୃଆରୀ 2017 ପର୍ଯ୍ୟନ୍ତ ଲିଟର ପିଛା 3 ଟଙ୍କା 23 ପଇସା ବୃଦ୍ଧି ପାଇଁ ଅନୁମତି ଦେଇଥିଲେ କେନ୍ଦ୍ର ସରକାର। ପିଡିଏସ୍ କିରୋସିନ ଦର ବୃଦ୍ଧିକୁ ନେଇ ବିଜେଡି ଆପତ୍ତି ଉଠାଇବା ସହ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ସେପଟେ କିରୋସିନ କଳାବଜାରୀ ନେଇ ବିଜେଡି ସରକାରଙ୍କୁ ପାଲଟା ବାଣ ମାରିଛି ବିଜେପି।
ପୁଣି ଯଦି କିରୋସିନ ସବସିଡି ପ୍ରକରଣ କାଳେ ବିପରୀତ ବୁଦ୍ଧି, ଯାହା ଯେଉଁ କଥା ଆମର ଓଡ଼ିଆରେ ଗୋଟିଏ ଢଗ ଅଛି, ଏବଂ କିରୋସିନକୁ ସବସିଡି କାଟିବାର ଯଦି ଚିନ୍ତା କରୁଥାନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାକୁ ଏ କଥାକୁ ଆମେ ଘୋର ବିଜୁ ଜନତା ଦଳ ଘୋର ବିରୋଧ କରୁଛି।
ଯେଉଁ ପ୍ରକାର ଭାବରେ ଯେଉଁ ବାଟ ମାରଣା କରୁଥିଲେ, ସେଇଟା ଆଜି ଯେତେବେଳେ ବନ୍ଦ ହେଇଯାଇଛି, ସେହି ଦୃଷ୍ଟିରୁ ଆଜି ସେମାନେ କେନ୍ଦ୍ର ସରକାର ଉପରେ ଆରୋପ ଲଗାଉଛନ୍ତି, ଏଇଟା ସ୍ପଷ୍ଟ ଜଣାପଡୁଛି।
ଏଲପିଜି ଦର ବୃଦ୍ଧି ମଧ୍ୟବିତ୍ତ ପରିବାରର ରୋଷେଇଶାଳକୁ ପ୍ରଭାବିତ କରିଥିବା ବେଳେ ପିଡିଏସ୍ କିରୋସିନ ବୃଦ୍ଧି ଗରିବଙ୍କୁ ବୋଝ ଉପରେ ନଳିତା ବିଡ଼ା।